ଫ୍ରେଣ୍ଡସ୍, ଆପଣମାନେ ଟିକେ ଇମାଜିନ୍ କରନ୍ତୁ, 2007 ମସିହାରେ ଏଇ ଘରର ଇଣ୍ଟେରିୟର ତିଆରି ହେଇଥିଲା। ଆପଣମାନେ
ପାଠରେ ସେ ବିଜ୍ଞ ହଉ, ସେଇଟା ମୁଁ ଚାହେଁନି। ଯଦି ଆଦର୍ଶ ମଣିଷ ନ ହେଇପାରିଲା, ଯଦି ଆଧ୍ୟାତ୍ମିକବାଦୀ ନ ହେଲା, ତାହେଲେ ସେ ପାଠରେ କି ମୂଲ୍ୟ?
ସେ ଡାକୁଛି, ମିଟୁ, ହାଏ ମିଟୁ।
ଅମୃତ ଭଣ୍ଡା ବା ତା ନା ଅମୃତ।
ଭଣ୍ଡା ଖାଇବି, ତାହେଲେ ଖାଇବିନି।
ଏଇଟା
তুমি কেন তাকে সৎ কথা বললে?
আমি কি জানি এরকম হবে?
দারোগা!
ଫ୍ରେଣ୍ଡସ୍, ଆସନ୍ତୁ ଯିବା ମନ୍ଦାକିନୀ ଅପାଙ୍କର ଘର ବୁଲିବା, ହୋମ୍ ଟୁର୍ କରିବା। ଆଜି ମନ୍ଦାକିନୀ ଅପାଙ୍କ ଘର ବୁଲିକି ଦେଖିବା କେତେ ବଡ଼ ଘର ହେଇଛି। ଆସନ୍ତୁ ଟିକେ ଦେଖନ୍ତୁ ଘର। ଶ୍ରୀଧର ଭାଇ, ଘରଟି କେମିତି ଲାଗୁଛି?
ବଢିଆ ହେଇଛି। କାଲି କଲର ହେଲା ପରେ ଝକାସ।
ଉପରେ ତ କାମ ଚାଲିଛି।
କାମ ଚାଲିଛି ଆଉ କାଲି କଲର ହବ। କାମ ସରିଯାଇଛି, କାଲି କାମ କଲର ହବ।
କଲର ହବ ନା? ତ ଆସନ୍ତୁ ଟିକେ ବୁଲିକି ଦେଖିବା ଅପାଙ୍କର ଏଣ୍ଟ୍ରି।
ଚଉରା।
ତୁଳସୀ ଚଉରା, ମନ୍ଦାକିନୀ ଅପା। ଏଣ୍ଟ୍ରି ଗେଟ୍, ମୁଖ୍ୟ ଦ୍ୱାର। ଶ୍ରୀଧର ଭାଇ, ଦେଖନ୍ତୁ କେତେ ତଳ କନଷ୍ଟ୍ରକ୍ସନଟି କେତେ ଟାଇଲ୍ସ।
ବହୁତ ବଢିଆ ହେଇଛି।
ବହୁତ ଭଲ। ଯିବା ବୁଲିବା। ଶ୍ରୀଧର ଭାଇ, ଉପରକୁ ଯିବା ରାସ୍ତା।
ଉପରକୁ ଯିବା।
ଫାର୍ଷ୍ଟ ଫ୍ଲୋର। ଆମେ ଟିକେ ଗ୍ରାଉଣ୍ଡ ଫ୍ଲୋର ଟିକେ ସୁଟ୍ କରିଦେବା। ପ୍ରଥମେ ଗ୍ରାଉଣ୍ଡ ଫ୍ଲୋର ଦେଖିଦେବା ଅପାର କ'ଣ କ'ଣ ସବୁ ଜିନିଷ ଅଛି। କେତେ କଷ୍ଟଲି ମାର୍ବଲ ନା?
ଇନଭର୍ଟର।
ଏଠି ଅଛି ଇନଭର୍ଟର ଅପାଙ୍କର, ମନ୍ଦାକିନୀ ଅପାଙ୍କର ଘର ଇନଭର୍ଟର ଦେଖନ୍ତୁ।
ଦେଖନ୍ତୁ, ଜୟଗୁରୁଙ୍କର ସିମ୍ବଲ।
ଜୟଗୁରୁ ଅନୁକୂଳ ଚନ୍ଦ୍ରଙ୍କର ନା?
ଅନୁକୂଳ ଚନ୍ଦ୍ର। ଉପର ଷ୍ଟେପରେ କବାଟ ତିଆରି ଚାଲିଛି।
ଏଠି ସୋଫା।
ହଁ, ଇଏ।
ଅପା ଠାକୁରଙ୍କୁ କେତିକି ମାନନ୍ତି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ।
ଚାରିଆଡ଼େ ଜୟଗୁରୁ।
ଜୟଗୁରୁ।
ଜୟଗୁରୁକୁ ବହୁତ ମାନନ୍ତି ଆଉ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି, ତ୍ରିମୂର୍ତ୍ତି ଆପଣମାନେ ଦେଖିପାରୁଛନ୍ତି। ଇଏ ଗୋଟେ ରୁମ୍, ସବୁ ରୁମ୍ ମାର୍ବଲ ନା ଶ୍ରୀଧର ଭାଇ?
ହୁଁ, ସବୁ ମାର୍ବଲ ଉପରେ।
ଦେଖନ୍ତୁ ଅପାଙ୍କର ବେଡରୁମ୍।
କେତେ neat and clean.
Neat and clean. Friends, ଦେଖନ୍ତୁ ଅପାଙ୍କର ବେଡରୁମ୍ କେତେ ନିଟ୍ ଆଣ୍ଡ କ୍ଲିନ୍। ତମେ ଆଗକୁ ଯାଇ।
ଦେଖନ୍ତୁ, ବଢିଆ ସୋଫାଟେ ପଡ଼ିଛି।
ଅପା ଏଠି ବସନ୍ତି।
ଏଠି ବସନ୍ତି ଏପଟେ।
ବର୍ତ୍ତମାନ ଅପା ରୋଷେଇ କରୁଛନ୍ତି, ତ ଆମେ ଟିକେ ଘର ବୁଲୁଛୁ ଆଉ।
ଦେଖନ୍ତୁ, ପୁରା 29 ଇଞ୍ଚ ଟିଭି ବସିଛି। 29, ପୁରୁଣା ମଡେଲ।
ପୁରୁଣା model।
ଜିନିଷ ହଜିଗଲାଣି, ଯାହା ଗୋଟେ ଅଛି।
ହେୟାର କମ୍ପାନୀର।
ହାୟାର କମ୍ପାନୀର 29। ଏଟା କାହାର?
ଏଇଟା ଗେଷ୍ଟ ରୁମ୍।
ଏଟା ଗେଷ୍ଟ ରୁମ୍।
Guest room. ଅପା କହିଲେ ଏଟା ଗେଷ୍ଟ ରୁମ୍। ଟାଇଗର ଅଛି ଗେଷ୍ଟ ରୁମ୍ରେ, ଟେଡି ଅଛି, ଟାଇଗର ଟେଡି।
ବଢିଆ।
ସୁନ୍ଦର ଭାବରେ ସଜେଇଛନ୍ତି। ଆମେ ଟିକେ ଯିବା ସେ ପାଖକୁ ଦେଖିବା ନା ଶ୍ରୀଧର ଭାଇ? ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି।
ଜୟଗୁରୁକୁ ରଖିଛନ୍ତି ପାଖରେ, ଗେଷ୍ଟ ରୁମରେ ଜୟଗୁରୁ ବି ଅଛନ୍ତି। ଜୟଗୁରୁ ଅଛନ୍ତି ଗେଷ୍ଟ ରୁମରେ।
ଜୟଗୁରୁ ସବୁଠି।
ଏପଟେ ଦେଖନ୍ତୁ।
ଶ୍ରୀକୃଷ୍ଣ।
ତାଙ୍କର ମାନପତ୍ର।
ମାନପତ୍ର, ସିଲ୍।
ଦେଖନ୍ତୁ, ମାନପତ୍ର, ସିଲ୍।
ମାନପତ୍ର।
ଜୁମ୍
ପଞ୍ଚସଖା ଯାତ୍ରା ଏକାଡେମୀ, ଓଡ଼ଶାଳ, ଗୋପାଳପୁର, ବାଲେଶ୍ୱର ଜିଲ୍ଲାରେ ମାନପତ୍ର ମିଳିଥିଲା। ଅପାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଜେଲ ଗ୍ରୁପ୍ ତରଫରୁ ମାନପତ୍ର ମିଳିଥିଲା। ଯାତ୍ରା ଆୱାର୍ଡ଼ ମନ୍ଦାକିନୀ ରାଉତ। ଦେଖନ୍ତୁ, ଏଠି ମଧ୍ୟ ଅଛି ମାନପତ୍ର, ଅନ୍ତରଙ୍ଗ କଳାକାର ପରିବାର ତରଫରୁ, ଗୋପ, କେନ୍ଦ୍ରାପଡ଼ା। କେତେ ବଡ଼ ସିଲ୍, ଟିକେ ଦେଖି ଧରିଦେବା ଟିକେ ନା। ସିଦ୍ଧାର୍ଥ ଭାଇ, ଟିକେ ଧରିଲ। ସିଦ୍ଧାର୍ଥ ଭାଇ, କେମିତି ଲାଗୁଛି?
ହଁ, ବଢିଆ ସିଲ୍ ହେଇଛି ଆଉ।
ଅପାଙ୍କର କେତେ ବଡ଼ ସିଲ୍ ନା, ରଖିଦେଲେ ଅପାଙ୍କର ସେଇ ସିଲ୍ ଜାଗାରେ ମାନପତ୍ର ଅଛି। ଏଠି ରାମେଶ୍ୱରପୁର ଗଡ଼ିଜଙ୍ଗ ଶ୍ରୀ ଶ୍ରୀ ଝାଡ଼େଶ୍ୱର ମହାଦେବ ଜାଗର ଯାତ୍ରା କମିଟି ତରଫରୁ ଅପାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠି ଅଛି ଓଡ଼ିଶା ଯାତ୍ରା ଆୱାର୍ଡ଼ 2014 ମସିହା, ରବୀନ୍ଦ୍ର ମଣ୍ଡପ, ଭୁବନେଶ୍ୱର, ଆୟୋଜକ ହୀରାଲାଲ ଫାଉଣ୍ଡେସନ, ଜଗତସିଂହପୁର ତରଫରୁ ଅପାଙ୍କୁ ପୁରସ୍କୃତ କରାଯାଇଥିଲା। ଅପେରା ଇଷ୍ଟର୍ଣ୍ଣ ବ୍ଲୁରେ ଥିଲେ ସେତେବେଳେ। ତାଙ୍କର ଚର୍ଚ୍ଚିତ ନାଟକ ଥିଲା ବଳାତ୍କାରୀକୁ ଫାଶୀ ଦିଅ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଶୁଆ ସେ ଡାକୁଛି। ମିଟୁ, ହାଏ ମିଟୁ, ହାଏ ହାଏ। ଶ୍ରୀଧର ଭାଇ, ଟିକେ ଅପାଙ୍କ ମିଟୁ ସହିତ ଟିକେ କଥା ହେଇଯାଅ।
ମିଟୁ, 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 କ'ଣ ଖାଇଛ? ବିସ୍କୁଟ, ନଡ଼ିଆ, ମିକ୍ସଚର, ବାଦାମ, ସୂର୍ଯ୍ୟମୁଖୀ ମଞ୍ଜି ସବୁ ସଜେଇକି ରଖାହେଇଛି।
ଦେଖିଲେ ଶ୍ରୀଧର ଭାଇ, କେତେ ବଡ଼ ଫ୍ରିଜ୍। ଫ୍ରିଜ୍ ଟିକେ ଖୋଲନ୍ତୁ, କ'ଣ କ'ଣ ଅଛି LG fridge ଭିତରେ ଟିକେ ଦେଖିବା।
ଏ ତ ମେନ୍ ଜିନିଷ ଅଛି।
ହଁ, ମେନ୍ ଜିନିଷ ତ ସେଠି ଅମୃତ ଭଣ୍ଡା। ଭଣ୍ଡା ଖାଇବେ ଅପା ତ ଫ୍ରୁଟ୍ସ ଖାଆନ୍ତି।
ବହୁତ ଜିନିଷ ଅଛି ଆଉ।
ଇଏ ଭଣ୍ଡା କାଟିଛନ୍ତି ଆମ ପାଇଁ ଖାଇବା ପାଇଁ ଶ୍ରୀଧର ଭାଇ।
ଫେଭରାଇଟ୍, ମୁଁ ଚୁପା ଖାଇ ଲୋକ।
ସେଇଟା ବେଡରୁମ୍, ସେଇଟା ପୁଅ ରୁମ୍।
ଅପା ସବୁ ଗାଇଡ୍ କରୁଛନ୍ତି। ଅପା ରୋଷେଇ କରୁଛନ୍ତି। କ'ଣ ଆଜି ରୋଷେଇ କରୁଛନ୍ତି ଟିକେ ଅପା ଦେଖିବା।
କ'ଣ ରୋଷେଇ କରୁଛି? ଚୁଡ଼ା ଭାଜୁଛି, ପାଟିରେ ପକେଇବ, କଫି ପିଇବ, ଆଉ କ'ଣ?
ଚୁଡ଼ା ଏବଂ କଫି। ଆମେ ତ ଆଜି ବହୁତ ଜାଗାକୁ ଆସିଲୁଣି ଅପା, ଖାଲି ଲସି ପିଇ ପିଇ ପେଟ ଭର୍ତ୍ତି। ତଥାପି ଏତେ ସ୍ନେହ। ମନ୍ଦାକିନୀ ଅପା ବର୍ତ୍ତମାନ ଆମ ପାଇଁ ଟିଫିନ୍ ରେଡ଼ି କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ।
ଏଇଟା ଲାଗିଲାଣି 15 ବର୍ଷ ହେଇଗଲାଣି।
15 ବର୍ଷ ତଳର।
15 ବର୍ଷ ତଳେ ସିଷ୍ଟମ ସେଇଆ ଥିଲା, ଏବେ ଟୋଟାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଅପାଙ୍କର କିଚେନ୍ ରୁମ୍। କିଚେନ୍ ରୁମ୍ ବି ଅପାଙ୍କର ଆକ୍ଚୁଆଲି ନିଟ୍ ଆଣ୍ଡ କ୍ଲିନ୍ କାମ। ଦେଖନ୍ତୁ, ସବୁ ରୁମ୍ରେ ମାର୍ବଲ। ଅପା, ଇଏ ଘର କେତେ ବର୍ଷ ହେଲାଣି?
ଇଏ 2007ରୁ।
2007 ମସିହା, ମାନେ 15 ବର୍ଷ ତଳର କଥା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମାର୍ବଲ। ଅପା, ଏଇ ମାର୍ବଲ 2007ରେ ପକେଇଥିଲେ କି?
ହଁ।
ନା ପୁଣି ଚେଞ୍ଜ କରିଛନ୍ତି?
ନା, ନା। ନା, ସେଇ 7ରୁ ପଡ଼ିଛି।
ଫ୍ରେଣ୍ଡସ୍, ଆପଣମାନେ ଟିକେ ଇମାଜିନ୍ କରନ୍ତୁ, 2007 ମସିହାରେ ଏଇ ଘରର ଇଣ୍ଟେରିୟର ତିଆରି ହେଇଥିଲା। ଆପଣମାନେ ଇମାଜିନ୍ କରିପାରୁଥିବେ, ଆପଣମାନେ ଆକଳନ କରିପାରୁଥିବେ। ବର୍ତ୍ତମାନ ଆଜିକା ଡେଟ୍ରେ ଯଦି ଆପଣ କମ୍ପେୟାର କରିବେ, ଆପଣମାନେ ଚିନ୍ତା କରିପାରୁଥିବେ କ'ଣ କ'ଣ ଜିନିଷ ଅଛି। ଦେଖନ୍ତୁ, ଏଥିରେ ସବୁ ସଜେଇ ରଖିଛନ୍ତି ଅପା। ପୁଅ ତ ନାହିଁ ବର୍ତ୍ତମାନ, ଅପା ଏକା ଅଛନ୍ତି। କେତେ ଲିଟର ଗୋଟେ ଜାର୍। ଏ କ'ଣ ଅପା, ଫିଲ୍ଟର ପାଣି? ଥଣ୍ଡା ଫ୍ରିଜ୍ ପାଣି ପିଅନ୍ତିନି କି?
ନା।
ଫ୍ରିଜ୍ରେ ଖାଲି କ'ଣ ପନିପରିବା ରଖନ୍ତି ଯାହା କିଛି?
ପନିପରିବା, କ୍ଷୀର, ଦହି।
କ୍ଷୀର, ଦହି।
ଆଉ ମୋର ପାନ ଖାଉଛି, ପାନ।
ପାନ ବି ଖାଆନ୍ତି? ଯାଉ, ସିକ୍ରେଟ ଆଜି, ପାନ ଖାଆନ୍ତି ଅପା। ଅପା ପାନ ଖାଇବା କଥା। ମିଟୁ ବି ଡାକିଲେଣି। ଆମେ ଟିକେ ଯିବା ଅନ୍ୟ ବେଡରୁମ୍, ଅନ୍ୟ ରୁମ୍ ଆଡ଼କୁ। ଶ୍ରୀଧର ଭାଇ, ଘର ତ ବହୁତ ବଢ଼ିଆ ହେଇଛି। ଆହୁରି ଉପରେ ଷ୍ଟେୟାର ଅଛି, ଆମେ ଗ୍ରାଉଣ୍ଡ ଫ୍ଲୋର ଅଛନ୍ତି।
ଏଇଟା ଆପଣଙ୍କ ବେଡରୁମ୍।
ବେଡରୁମ୍ ଟିକେ, ଅପାଙ୍କର ବେଡରୁମ୍ ଟିକେ ଲାଇଟ୍ ଦିଅନ୍ତୁ। କେତେ ସୁନ୍ଦର ଭାବରେ ସଜେଇଛନ୍ତି, ଆମେ ଆଟଲିଷ୍ଟ ଆମେ ଜାଣିପାରିବା। ଅପାଙ୍କର ବେଡରୁମ୍ କେତେ ବଡ଼, ବିରାଟ ବଡ଼ ମସୁରୀ ଦେଖନ୍ତୁ। ଇଏ ପଲଙ୍କ ବେଡ୍।
ଯେତେ ବଡ଼ ପଲଙ୍କ ସେତେ ବଡ଼ ମଶାରୀ।
ଯେତେ ବଡ଼ ପଲଙ୍କ ସେତେ ବଡ଼ ମଶାରୀ ନା କ'ଣ? ଟିକେ ବସି ପଡ଼ିବା ସିଧାରେ, ଟିକେ ବସି ପଡ଼ୁନାହାନ୍ତି।
ସେପଟେ ଡ୍ରେସିଂ ଟେବୁଲ।
ଡ୍ରେସିଂ ଟେବୁଲ, ବେଡରୁମ୍ରେ ଡ୍ରେସିଂ ଟେବୁଲ।
ସବୁ ବହୁ ପୁରାତନ ଜିନିଷ ସବୁ ଆଉ।
ନିଶ୍ଚିତ ଭାବେ।
କିନ୍ତୁ ନୂଆ ଡିଜାଇନରେ ହେଇଛି ଆଉ।
ନୂଆ ଡିଜାଇନରେ ହେଇଛି। ଚିନ୍ତା କରନ୍ତୁ, 2007 ମସିହାରୁ ଏଇସବୁ ଜିନିଷ ହେଇଛି। ଆପଣ ଟିକେ ଇମାଜିନ୍ କରୁଛନ୍ତି ତ? ଯାହାକି ଗୋଟେ ଆଭିଜାତ୍ୟ।
ସେବେଳର ଟପ୍ ମଡେଲ।
ସେଇ ସମୟର ଟପ୍ ମଡେଲ, ଯାହାକି ଆଜି ବି ଅଛି, ଆଜି ବି ଦେଖିବା ପାଇଁ। ଏଇ ଷ୍ଟାଣ୍ଡ ଫ୍ୟାନ୍।
ଇଏ ଷ୍ଟାଣ୍ଡ ଫ୍ୟାନ୍ ସେବେଳର ଟପ୍ ମଡେଲ। ଖଇତାନ ଥିଲା ସେତେବେଳେ, ଖଇତାନ ଜୋର ଚାଲିଥିଲା।
ଖଇତାନ।
ଖଇତାନ।
ପୁରୁଣା, ତଥାପି ଓଲ୍ଡ is gold.
ନା, ସେବେଳର ଟପ୍ ମଡେଲ ବା ଏଟା ସବୁ।
ହଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପୁଅଙ୍କ ରୁମ୍। ଅପାଙ୍କର ଏକର ବଳା ଗୋଟିଏ ବୋଲି ପୁଅ। ପୁଅଙ୍କ ନାଁ କ'ଣ?
ତାକୁ ତ ମୁଁ ଗୁଡୁ ଡାକେ।
ଗୁଡୁ। ତାର ଶୁଭ ନାମ କ'ଣ ରଖିଛନ୍ତି? ସ୍କୁଲ କଲେଜରେ କ'ଣ ନାଁ ଅଛି?
ସ୍ୱସ୍ତି ପ୍ରକାଶ ଦାସ।
ସ୍ୱସ୍ତି ପ୍ରକାଶ ଦାସ। ଆପଣ ତାକୁ ସ୍ନେହରେ ଗୁଡୁ ବୋଲି ଡାକନ୍ତି। ଗୁଡୁ ସେ ବର୍ତ୍ତମାନ କୋଉଠି ଅଛି?
ମାମୁଁ ଘରେ ଡାକନ୍ତି ଆକାଶ ବୋଲି।
ମାମୁଁ ଘରେ ଆକାଶ। ହଷ୍ଟେଲ। ସେଇ କୋଉ କଲେଜରେ ପଢୁଛି ବର୍ତ୍ତମାନ?
ମାଉଣ୍ଟ ଲିଟ୍ରା, ଜି ଲିଟ୍ରା।
କେଉଁ ଜାଗା ଅଛି?
ଯାଜପୁର।
ଯାଜପୁର ରୋଡ଼। ସେ ସେଠି ହଷ୍ଟେଲ ରହିକି ପାଠ ପଢ଼ୁଛି?
ତାର +2 ସେକେଣ୍ଡ ଇୟର ହେଲା।
+2 ସେକେଣ୍ଡ ଇୟର। କ'ଣ ସେ ସବଜେକ୍ଟ କ'ଣ ରଖିଛି, ଆର୍ଟ୍ସ ନା ସାଇନ୍ସ? ସାଇନ୍ସ। ଯାହା ହଉ, ସାଇନ୍ସ ମାନେ ନଲେଜ, ଗୁଡ୍ ନଲେଜ। ତାପରେ ଆପଣଙ୍କର ପୁଅମାନେ କେତେ ନଲେଜ ଆମେ ଫିଲ୍ କରିପାରୁଛୁ। ଯେହେତୁ ଆପଣ ଜଲିଉଡ଼ର ଜଣେ ବିଜ୍ଞ, ଆପଣଙ୍କର ଭାଷା, ଆପଣଙ୍କର ୱେ ଅଫ୍ ଟକିଂ କେତେ ପରିମାର୍ଜିତ?
ନାଇଁ, ପାଠରେ ସେ ବିଜ୍ଞ ହଉ ସେଇଟା ମୁଁ ଚାହେଁନି। ଯଦି ଆଦର୍ଶ ମଣିଷ ନ ହୋଇପାରିଲା, ଯଦି ଆଧ୍ୟାତ୍ମିକବାଦୀ ନହେଲା, ତାହେଲେ ସେ ପାଠରେ କି ମୂଲ୍ୟ? ଯଦି ଈଶ୍ୱର ବିଶ୍ୱାସୀ ନହେଲା, ଇଷ୍ଟପ୍ରାଣ ନହେଲା, ପାଠରେ କିଛି ଲାଭ ବି ନାହିଁ ନା। ପାଠ ପଢ଼ିକିରି କିଏ ମଣିଷ ହେଇଯାଆନ୍ତିନି। ଉପଯୁକ୍ତ ମଣିଷ ହେବା ପାଇଁ ଆଦର୍ଶରେ କେନ୍ଦ୍ରୀଭୂତ ହେବାକୁ ପଡ଼ିବ, ଇଷ୍ଟପ୍ରାଣ ହେବାକୁ ପଡ଼ିବ, ଆଧ୍ୟାତ୍ମିକ ରାସ୍ତାରେ ଚାଲିବାକୁ ପଡ଼ିବ, ଠିକ୍ ସଂସ୍କାରୀ ହେବା ଦରକାର। ସଂସ୍କାରୀ କରିବା ପାଇଁ ମାଆର ଭୂମିକା ଅଧିକା। ତେଣୁ ମୋର ତ ସେ ଆଶା ଅଛି, ସଂସ୍କାର ଦେଇଛି, ଦେଇ ଚାଲିଥିବି ମରିବା ପର୍ଯ୍ୟନ୍ତ। ମଣିଷଟିଏ ହେଇପାରିଲେ ସେଇଟା ହେଉଛି ମୋର ଗର୍ବ।
ନା, ଆପଣ ତ ଆଶା ରଖିଛନ୍ତି ମାନେ ଆପଣଙ୍କର ଆଶା ନିଶ୍ଚିତ ଭାବେ ପୂରଣ ହେବ, ଆପଣଙ୍କର ସ୍ୱପ୍ନ ଦିନେ ନା ଦିନେ ସାକାର ହେବ।
ସେଇଟା ଈଶ୍ୱରଙ୍କ ଇଚ୍ଛା, ଯାହା ଠାକୁର ଜାଣନ୍ତି।
ଆସନ୍ତୁ। ପ୍ରତି କଥାରେ ଅପା ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତି, ଭରସା ରଖନ୍ତି। ନିଶ୍ଚିତ ଭାବେ ଏହା ଏକ ସୁନ୍ଦର ପଦକ୍ଷେପ। ଆସନ୍ତୁ ଆମେ ପୁଅଙ୍କ ରୁମ୍ ଟିକେ ବୁଲିକି ଦେଖିବା। ଛୋଟ ପୁଅ, ଅପାଙ୍କର ପୁଅ ଗୁଡ୍ଡୁ ସ୍ନେହର ଡାକନ୍ତି, ମାମୁଁ ଘରେ ଆକାଶ ବୋଲି ଡାକନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ପୁଅର ବେଡ଼ରୁମ୍। ଏଠି ବି ଏକ ବିରାଟ ବଡ଼ ପଲକ ବେଡ୍ ନା କ'ଣ ଶ୍ରୀଧର ଭାଇ? ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ନୂଆ ଦମଦାର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଶ୍ରୀଧର ଭାଇ, ଆମେ ଆହୁରି ଟିକେ ବୁଲିକି ଦେଖିବା। ପୂଜା ମ୍ୟାଡ଼ାମ୍, କେମିତି ଲାଗୁଛି ଘର? ବହୁତ ଭଲ। 2007 ମସିହାରେ ଘର, 15 ବର୍ଷ ତଳର ଘର। 15 ବର୍ଷ ଏତେ ହାଇ କ୍ୱାଲିଟି, ଚିନ୍ତା କରିପାରୁଛନ୍ତି ତ?
ଯାଇନାହାନ୍ତି ଏଠି।
ଇଏ କ'ଣ ୱାସିଂ ମେସିନ୍?
ରୋଷେଇବାସ କରୁଛନ୍ତି, ଯାଇପାରିବେନି।
ୱାସିଂ ମେସିନ୍ ଟିକେ ଅପାର, କେଉଁ କମ୍ପାନୀର ୱାସିଂ ମେସିନ୍? ଇଏ ହେଉଛି ୱାର୍ଲଡସ୍ ନମ୍ବର 1 ୱିରଫୁଲ୍ ୱାୟାରଫୁଲ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ ଅପାଙ୍କ ଉପର ରୁମ୍, ଯାହାକି ଫାଷ୍ଟ ଫ୍ଲୋରରେ ଅଛି। ବହୁତ ସୁନ୍ଦର କ୍ୱାଲିଟିର ହେଇଛି, ଘର କାମ ଚାଲିଛି। ଆପଣମାନେ ଦେଖିଲେ କହିବେ ସତରେ ଘରର କାରୁକାର୍ଯ୍ୟ, ଇଣ୍ଟେରିୟର ଏତେ ଚକାଚକ ହେଇଛି, ଆପଣମାନେ ଦେଖିଲା ପରେ ହିଁ ବିଶ୍ୱାସ କରିପାରିବେ। ଶ୍ରୀଧର ଭାଇ, ଉପର ରୁମ୍ ବି ବହୁତ ବଢ଼ିଆ ହେଇଛି, ଦେଖନ୍ତୁ ଆହୁରି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଅପାଙ୍କର ସିଲିଂ ଦେଖନ୍ତୁ, ଘରର କନଷ୍ଟ୍ରକ୍ସନ୍ କେତେ ସୁନ୍ଦର। ଗୁଡ଼ାଏ ପଇସା ସତରେ ଖର୍ଚ୍ଚ ହେଇଥିବ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। କାମ କମ୍ପ୍ଲିଟ୍ ହେଇନି, ଏତେ ସୁନ୍ଦର ଦେଖାଯାଉଛି। ଯେତେବେଳେ କଲର୍ ହେଇଯିବ, ସିଲିଂ କଲର୍ ହେଇଯିବ, ସେତେବେଳେ ସତରେ କେତେ ଚମତ୍କାର ଦେଖାଯିବ, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। କାମ ଚାଲିଛି, ସାୱାର ଫିଟିଂ ସରିଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ ଅପା ଭଣ୍ଡା କାଟି ନାହାନ୍ତି, ଶ୍ରୀଧର ଭାଇ ତାଟିଆ ଧରି ବସିଗଲେଣି। ପୁଣି ତାଟିଆ ହାତ ମାରି ଘୋଡ଼ଉଛନ୍ତି କ'ଣ?
ଗଛରୁ ପାଚି ଯେ ଭଲ ଲାଗେ ଅମୃତ ଭଣ୍ଡା ବା ତା ନା ଅମୃତ।
ଭଣ୍ଡା ଖାଇବି କହିଲେ ଖାଇବିନି।
ଏଇ ଫ୍ରେଣ୍ଡସ୍, ମନ୍ଦାକିନୀ ଅପାଙ୍କ ଘର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଯାତ୍ରା ଜଗତର ଅନ୍ୟ କେଉଁ କଳାକାରମାନଙ୍କର ଘର କାହାର ଲାଇଫଷ୍ଟାଇଲ୍ ଆପଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର କମେଣ୍ଟ ସେକ୍ସନରୁ କମେଣ୍ଟ ପଢ଼ି ଆପଣଙ୍କର ଉତ୍ତର ରଖିବା ପାଇଁ, ଆପଣଙ୍କର ଦାବି ପୂରଣ କରିବା ପାଇଁ, ଆପଣଙ୍କର ଅନୁରୋଧ ରକ୍ଷା କରି ମୁଁ ତାଙ୍କ ପାଖରେ ପହଞ୍ଚି ତାଙ୍କର ବ୍ୟକ୍ତିଗତ ସାକ୍ଷାତକାର ସହିତ ତାଙ୍କର ଲାଇଫଷ୍ଟାଇଲ୍, ତାଙ୍କର ଇଣ୍ଟେରିୟର, ଯାହାକି ନିଜର ଲାଇଫଷ୍ଟାଇଲ୍ ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ସେୟାର କରିବା ପାଇଁ ଚେଷ୍ଟା କରିବି।